କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାରସକଲା ପଞ୍ଚାୟତର ଖମୁଆ ଜମାପଶି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ଦୁଇ ଭାଇଙ୍କର ମୃତ୍ୟୁ ପରେ ଦୁଇ ଛୁଆକୁ ଅନାଥ କରି ଛାଡ଼ି ପଳାଇଥିଲେ ଦୁଇ ମା। ଜେଜେବାପା ଓ ସାନ ଜେଜେମାଙ୍କ ସାହାରାରେ ଚଳି ଆସୁଥିବା ଦୁଇ ଅନାଥ ଶିଶୁଙ୍କୁ ଛାଡ଼ି ଗୋଟିଏ ଜୁଇରେ ଜଳିଯାଇଥିଲେ ଦୁଇ ବୃଦ୍ଧ। ସୂଚନା ମୁତାବକ, ଖମୁଆ ଜାମପଶି ଗ୍ରାମର ସନୁ ମୁଣ୍ଡାଙ୍କର ଦୁଇ ପୁଅ କୁନା ମୁଣ୍ଡା ଓ ମୁନା ମୁଣ୍ଡା ବିବାହ ପରେ ସୁଖ ଦୁଃଖରେ ସଂସାର ଚଳାଉଥିବା ସମୟରେ କୌଣସି କାରଣବଶତଃ ବର୍ଷେ ବ୍ୟବଧାନରେ 2 ବର୍ଷ ପୂର୍ବରୁ ଦୁଇ ଭାଇଙ୍କର ମୃତ୍ୟୁ ହେବା ପରେ ଆଗ ପଛ ହୋଇ ଦୁଇ ନାବାଳକ ରୋହିତ ମୁଣ୍ଡା 3 ବର୍ଷ, ନାବାଳିକା ରଶ୍ମି ମୁଣ୍ଡା 6 ବର୍ଷଙ୍କୁ ଛାଡ଼ି ଅନ୍ୟତ୍ର ପଳାଇଥିଲେ ଦୁଇ ମା। ଅନାଥ ହେବା ପରେ ଏକମାତ୍ର ସାହାରା ଥିବା ଜେଜେବାପା ସୁନୁ ମୁଣ୍ଡା ମଧ୍ୟ ଗତ 20/10/2024 ରିଖ ରବିବାର ଦିନ ମୃତ୍ୟୁ ହେବା ପରେ ଗୋଟିଏ ଘଣ୍ଟା ପରେ ସାନ ଜେଜେମା ଜେମାମଣି ମୁଣ୍ଡାଙ୍କର ମଧ୍ୟ ଅକାଳ ବିୟୋଗ ହୋଇଥିଲା। ବୋଝ ଉପରେ ନଳିତା ବିଡ଼ା ପରି ଦୁଇ ଅନାଥଙ୍କର ସାହାରା ମଧ୍ୟ ବେସାହାରା ହୋଇଯାଇଛି। ଖବର ପାଇ ଭରସା ପରିବାର ଓଡ଼ିଶା ପକ୍ଷରୁ ସହଯୋଗର ହାତ ବଢ଼ାଇବା ପାଇଁ ସଭାନେତ୍ରୀ ମାଳତୀ ମହାନ୍ତ, ବଳରାମ ମୁର୍ମୁ, ପାଟଣା ବ୍ଲକ ସଭାନେତ୍ରୀ ସ୍ନେହଲତା ନାୟକ, କାର୍ଯ୍ୟକାରୀ ସଭାପତି ଭରତଚନ୍ଦ୍ର ମହାନ୍ତ ଉପସ୍ଥିତ ହୋଇ ଦୁଇ ଅନାଥ ଛୁଆଙ୍କୁ ଭେଟି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ବସ୍ତ୍ର ପ୍ରଦାନ କରିବା ସହ ଥଇଥାନ ହେବା ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦୟନୀୟ ଅବସ୍ଥାରେ ଥିବା ଦୁଇ ଅନାଥଙ୍କୁ ତୁରନ୍ତ ଉଦ୍ଧାର କରି ଥଇଥାନ ବ୍ୟବସ୍ଥା ପାଇଁ ଭରସା ପରିବାର ପକ୍ଷରୁ ପ୍ରଶାସନକୁ ନିବେଦନ କରିବା ସହ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ଆଞ୍ଚଳିକ ବୁଦ୍ଧିଜୀବୀ ଓ ଗ୍ରାମବାସୀ, ଭରସା ପରିବାରର କର୍ମକର୍ତ୍ତା। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।